ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଆପଣମାନେ ଦଶମ ବା ମେଟ୍ରିକ୍ ଛାତ୍ରଛାତ୍ରୀ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ଚାହିଁଲେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ଏବଂ ଜୁଲାଇ ମାସରେ ହେବ ଫର୍ମ ପୂରଣ, ପରୀକ୍ଷା ଓ ଫଳ ପ୍ରକାଶ ପାଇବ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଧ୍ୟମିକ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶରେ କୌଣସି ତ୍ରୁଟି ହୋଇନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ମୂଲ୍ୟାୟନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୋର୍ଡର ସ୍ୱତନ୍ତ୍ର କୋର୍ କମିଟି ତର୍ଜମା ପରେ ଚଳିତ ମେଟ୍ରିକ୍ ଫଳ ମୂଲ୍ୟାୟନ ପଦ୍ଧତି ସ୍ଥିର କରାଯିବା ସହ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଥିଲା। ଏଥିସହ ମେଟ୍ରିକ୍ ଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କିତ ତଥ୍ୟ ବୋର୍ଡ ୱେବସାଇଟ୍ରେ ପ୍ରଦାନ କରାଯାଇଥିଲା। ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ମୂଲ୍ୟାୟନ ହୋଇଛି। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଏହି ଜୁଲାଇ ମାସରେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ବୋଲି ମଙ୍ଗଳବାର ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଜୁଲାଇରେ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇ 5ରେ ଏଥିପାଇଁ ଆବେଦନ ପୂରଣ ଆରମ୍ଭ ହୋଇ 10 ଦିନ ମଧ୍ୟରେ ଶେଷ ହେବ। ପରୀକ୍ଷା ଶେଷ ହେବାର 15 ଦିନ ମଧ୍ୟରେ ଫଳ ପ୍ରକାଶ କରାଯିବା ନିମନ୍ତେ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବୋର୍ଡ ସଭାପତି ରାମାଶିଷ ହାଜାରା କହିଲେ, ମାର୍କ ସଂଶୋଧନ ହୋଇଥିବା ଜଗତସିଂହପୁର ଜିଲ୍ଲାର 22ଟି ବିଦ୍ୟାଳୟରେ କୋର୍ଟରେ ସମସ୍ୟା ହେତୁ ଫଳ ତ୍ରୁଟିଯୁକ୍ତ ହୋଇଥିଲା ଓ ତାହାକୁ ହିଁ ସଂଶୋଧନ କରାଯାଇଛି। ମୂଲ୍ୟାୟନରେ ବିଦ୍ୟାଳୟଙ୍କ 2017ରୁ 2020 ଯାଏଁ 4 ବର୍ଷର ପ୍ରଦର୍ଶନକୁ ବିଚାର କରାଯାଇଛି ଏବଂ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁସରଣ କରାଯାଇଛି। ନିର୍ଦ୍ଧାରିତ ପଦ୍ଧତିରେ ନବମ ଓ ଦଶମ ଶ୍ରେଣୀ ପ୍ରାପ୍ତ ନମ୍ବର ଆଧାରରେ ଚୂଡ଼ାନ୍ତ ମୂଲ୍ୟାୟନ ବିବେଚନା କରାଯାଇଛି। ତେବେ ଗତ ବର୍ଷ ତୁଳନାରେ ଏ ବର୍ଷ ଏକକ ଗ୍ରେଡ୍ 2 ଗୁଣ ଏବଂ ଦୁଇ ଗ୍ରେଡ୍ର 3 ଗୁଣରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ସେ କହିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀ ଯୁକ୍ତ 2 ନାମଲେଖା ନିମନ୍ତେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେଲେ ସର୍ବାଧିକ ନମ୍ବରକୁ ଗ୍ରହଣ କରିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ସରକାର ଓ ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରସ୍ତାବ ଦିଆଯାଇଛି। ଚଳିତ ବର୍ଷ କରୋନା ପାଇଁ ଏପ୍ରିଲ ମାସରେ ହେବାକୁ ଥିବା ମେଟ୍ରିକ୍ ପରୀକ୍ଷାକୁ ସରକାର ଅପ୍ରତ୍ୟାଶିତ ଭାବେ ବାତିଲ କଲେ। ପରୀକ୍ଷାର କୌଣସି ବିକଳ୍ପ ନାହିଁ ଓ ପରୀକ୍ଷା ବ୍ୟତୀତ କେବେ ହେଲେ ପିଲାଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରିହେବ ନାହିଁ ବୋଲି ସେବେଠାରୁ ସଂଘ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଜୁନ୍ 25ରେ ମେଟ୍ରିକ୍ ଫଳ ପ୍ରକାଶ ହେବାଠାରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି। ତେବେ ପରୀକ୍ଷା ଫଳର ହାର ସର୍ବାଧିକ ହୋଇଥିଲା ବେଳେ ଭଲ ପିଲାଙ୍କର ନମ୍ବର କମିଯାଇଛି ବୋଲି ଅଭିଯୋଗ ହେଉଛି। ତେବେ ବୋର୍ଡ ପକ୍ଷରୁ ଯାହା ବି ସଫାଇ ଦିଆଯାଇଛି, ତାହା ଶିକ୍ଷକ, ଶିକ୍ଷାବିତ୍ ତଥା ଜନସାଧାରଣଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ତେବେ ଯୁକ୍ତ 2 ଶ୍ରେଣୀ ନାମଲେଖା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟକୁ ନିଜସ୍ୱ ଭାବେ ପ୍ରବେଶିକା ପରୀକ୍ଷା କରାଇ ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ସୁଯୋଗ ଦେବାକୁ ସଂଘ ପ୍ରସ୍ତାବ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.